ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ, ପିଅନ ରାତ୍ରି ଝାଡ଼ୁଦାର ଭାଇ ଭଉଣୀମାନଙ୍କର। ଆଜି ଆମର ଯେଉଁ ବୈଠକ ଡକାଯାଇଛି, ପ୍ରସ୍ତୁତି ପର୍ବ ବୈଠକ, ଆମର ଦିଆଯାଇଥିଲା ଟାଇମ୍ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ପ୍ରମୁଖ ଶାସନ ସଚିବ ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ସମସ୍ତଙ୍କୁ ଜଣାଯାଇଥିଲା କି ଆମକୁ ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ଯେଉଁ ରହିଛି, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଏହି କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ତାହାକୁ ବର୍ତ୍ତମାନ ଏଇ ଯେଉଁ ଗଲା 16 ତାରିଖରେ, ଅକ୍ଟୋବର 16ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ସେ ତାକୁ ଘୋଷଣା କଲେ ନାହିଁ କି ଆମକୁ ସାମିଲ କଲେ ନାହିଁ। ଅଜବ ସରକାର, ଅଜବ ନୀତି। 2014 ମସିହା 125 ନିୟମଟି ଖଞ୍ଜି ଦେଇଛନ୍ତି। ଗୋତି ଶ୍ରମିକ ପ୍ରଥା ଏବେ ବି ରାଜ୍ୟରେ ପଞ୍ଚାୟତ ପିଅନ ଝାଡ଼ୁଦାର ଯେଉଁ କଷ୍ଟ କରି ଚଳୁଛନ୍ତି ଆଜ୍ଞା, 500, 1000, 2000 ଭିତରେ, ଏହାକୁ ଠିକ୍ ସମୟରେ ମିଳୁନି, ଠିକଣାରେ ମିଳୁନାହିଁ, ରେଭିନ୍ୟୁ ଜେନେରେଟର ଯଥେଷ୍ଟ ହେଉନି। କାଁ ଭାଁ କୌଣସି ପଞ୍ଚାୟତ ଯଦି ରହୁଛି ଜେନେରେଟର, କିନ୍ତୁ ସର୍ବନିମ୍ନ ମଜୁରୀ 333 ଟଙ୍କା ଯେଉଁ ରାଜ୍ୟ ସରକାର ଶ୍ରମ ବିଭାଗ ଯେଉଁ ଘୋଷଣା କରିଛନ୍ତି, ତାହାକୁ ମଧ୍ୟ କୌଣସି କର୍ମଚାରୀମାନଙ୍କୁ ଦିଆଯାଉନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବିଭାଗ ମୋ ସରକାର ଯୋଜନା ସାମିଲ ହେଇଛି, 5T ଯୋଜନା ସାମିଲ ହେଇଛି। ପୂର୍ବରୁ ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ, ପଞ୍ଚାୟତଟା ହେଉଛି ଗୋଟେ ମିନି ସଚିବାଳୟ, ଏହାର ଯେଉଁ କର୍ମଚାରୀମାନେ ରହିବେ, ରାଜ୍ୟ ସରକାର ଯେଉଁ ବହୁବିଧ ଯୋଜନାକୁ କାର୍ଯ୍ୟକାରୀ କରିବା ଦେଇକରେ ସମସ୍ତଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ, ଜନସାଧାରଣ ପାଖରେ। ଆମେ 10ଟାରୁ 5ଟା ଯାବତୀୟ କାର୍ଯ୍ୟ କରୁଛୁ, ଘର ଓଳିଆ ଠାରୁ ଧରିକି ନୋଟିସ୍ ବୁଲିବା ଠାରୁ ବିଭିନ୍ନ କାର୍ଯ୍ୟ କରୁଛୁ ଏବଂ ଅତିଥି ବୃନ୍ଦ ସମସ୍ତ ଆସୁଛନ୍ତି, ବଡ଼ ବଡ଼ ମନ୍ତ୍ରୀ, ସେମାନଙ୍କର ଦରମା ବଢ଼ୁଛି, ମନ୍ତ୍ରୀ ଏମ୍ଏଲ୍ଏଙ୍କର, ସରପଞ୍ଚଙ୍କର 5% ବଢ଼ିଲା ଆଜ୍ଞା। ପଞ୍ଚାୟତ ପିଅନ ୱାଚମ୍ୟାନ୍ ଅଦ୍ୟାବଧି ପର୍ଯ୍ୟନ୍ତ ସରକାର ବୁଝିଲେ ନାହିଁ କି ଏମାନଙ୍କୁ ଯେଉଁ ଇ ଗଭର୍ଣ୍ଣାନ୍ସ ରହିଛି ପଞ୍ଚାୟତ ବିଭାଗର ପୋର୍ଟାଲ, ତା ଦେହରେ ମଧ୍ୟ ପଞ୍ଜୀକରଣ କଲେ ନାହିଁ। ତେଣୁ ଦୁଃଖର ବିଷୟ, ଐତିହାସିକ ନିଷ୍ପତ୍ତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 16 ତାରିଖରେ ତାଙ୍କର ଜନ୍ମଦିନରେ, ଆମେ ଏହାକୁ ଗ୍ରହଣ କରିବୁନି। ଯେଉଁ ପର୍ଯ୍ୟନ୍ତ ପିଲା ଛୁଆ ଯେଉଁ ଆମର ଅଛନ୍ତି ପଞ୍ଚାୟତରେ, ତାଙ୍କ ପେଟକୁ ଦାନା ପିଠିକି କନା ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଆଜିର ପ୍ରସ୍ତୁତି ବୈଠକ ରାଜଧାନୀ ପୁରା ସାରା ଓଡ଼ିଶାରେ ପଞ୍ଚାୟତରୁ ଖେଳିଯିବ ଏବଂ ଆମେ ସମସ୍ତେ ବାଧ୍ୟ ହେଇକି ଆନ୍ଦୋଳନକୁ ଓହ୍ଲାଇବୁ ପିଲା ଛୁଆ ଧରିକି। ଏ ହେଉଛି ଆମର ନିଷ୍ପତ୍ତି, ଆଜିର ବୈଠକର ଡାକିବାର ମୁଖ୍ୟ ଉଦ୍ଦେଶ୍ୟ।